ତ ସାଙ୍ଗମାନେ ଦେଖନ୍ତୁ, ପୁରା ଫୁଡ଼ଫାଡ଼ ଫୁଡ଼ଫାଡ଼ ଜୁଡ଼ଜାଡ଼ ହେଉଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ମାଛ ତରକାରୀ ରେଡି।
ଏଇଟା ଆସିଲ ସାର୍ କରିଦେଉଛୁ। ମୁଁ ଭାବିଲି ନା କ'ଣ ତମେ?
ଏଇଟା କି? ନାଇଁ ନାଇଁ, ଦେବିନି ଦେବିନି ଦେବିନି। କେମିତି ମାଗୁ, କେମିତି ମାଗୁଛୁ? ଓହୋ।
ଆମ୍ବୁଲ ଖାଇବା ପାଇଁ ଭାଇ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଗାଁରୁ ଆସୁ ଆସୁ ସାରଙ୍କୁ ମନ ହେଇଗଲା ଯେ ମାଛ ଖାଇବେ। ମୁଁ କହୁଥିଲି ଚିକେନ ଟିକେ ଆଣ, ବିରିୟାନୀ ଟିକେ କରିବା, କାହିଁ ମାନେ ବହୁତ ଦିନ ହେଲାଣି ବିରିୟାନୀ ଖାଇନି। ଘରେ ପଲଉ କରିଥିଲି, ବାକି ତାର ଚିକେନ ପଡ଼ିନଥିଲା, ତ ମୋର ଆଶାଟା ରହିଯାଇଥିଲା ବିରିୟାନୀ।
ଘରେ ବି ମାଛ କରିଥିଲା, ବେଷ୍ଟ କରିଥିଲେ। ତ ଆମ ଗାଁରେ ମୁଁ ଭାବିଲି ମାଛ ଧରିକି ଯିବା ମାଛ।
ତ କ'ଣ ହେଲା, ମତେ ଚିକେନ ଇଚ୍ଛା ଥିଲା କିନ୍ତୁ ଆଣିଲେନି, ବେଶୀ ଦୁଃଖ ଲାଗୁଛି। ଆଉ ହଉ, ଆଜି ମାଛ।
ଆଉ ମତେ ବେଶୀ ପସନ୍ଦ ହେଲା ମାଛର ମୁଣ୍ଡ।
ମୁଣ୍ଡ ଆଉ ତ କିଛି ଯେମିତି ଖାଉନଥିବ, ଆଉ ସେ ମୁଣ୍ଡ ଖାଇ ଖାଇକି ଅଭ୍ୟାସ ହେଇଗଲାଣି। ମାଛ ମୁଣ୍ଡ ନ ମିଳିଲେ ମୋ ମୁଣ୍ଡ ଖାଇ ଦଉଛନ୍ତି, ବାସ୍ ସେତିକି। ଆଉ ଏବେ ଚାଲନ୍ତୁ ଆଜ୍ଞା, କ୍ୟାମେରାଟା ଧର, ମୁଁ କୋଉ ପ୍ରୋସେସରେ ମାଛଟା କରୁଛି ସାଙ୍ଗମାନେ ଦେଖିବେ। ଆଜି ସାର୍ ହିଁ ସବୁ ଧୁଆ ଧୁଇ କରିଦେଲେ, କାହିଁକି ମାନେ ଆପଣମାନେ ଦେଖୁଛନ୍ତି ମୋର କାମ ଥିଲା, ତା ସହିତ ମୋତେ ଥଣ୍ଡା ବି ହେଇଯାଇଛି, ତ ସେଇଥିଲାଗି ଟିକେ ହେଲ୍ପ କରିଦଉଛନ୍ତି।
ମୁଁ ସବୁ ଧୁଆ ଧୁଇ କରିଦେଲି, ତାର କାମ ଯାହା ଥିଲା ବୋଲି ମୁଁ ଧୁଆ ଧୁଇ କରିଦେଲି।
ଆଉ
ମାନେ କାମ ମାନେ କ'ଣ, ଏଡିଟିଂ କାମ ଟିକେ ଥିଲା, ସେଥିପାଇଁ ବୋଲିକି ପିଲା ଯାକ
ମାନେ ସକାଳୁ ଯେହେତୁ ଆମର ଟାଇମିଂ ଅଛି ଭିଡ଼ିଓ ଅପଲୋଡ଼ିଂ, ତ ସେଇଥିପାଇଁ ସକାଳୁ ମୋତେ ଟିକେ କାମ ଥାଉଛି ସ୍କୁଲ ଛାଡ଼ିବା ସହିତ ଦୀପ୍ସି
ପିଲାର କାମ ଫାମ ସବୁ ଯାକ କରିବେ ମିଷ୍ଟିର। ଆଉ ଭାତ ଫାତ ବି ରୋଷେଇ କରିଦେଇଛନ୍ତି।
ଭାତ ଡାଲି ସକାଳୁ ସରିଛି, କିନ୍ତୁ ତରକାରୀ ଆଇଟମ୍ କ'ଣ ମାନେ ଆପଣମାନେ ତ ଜାଣନ୍ତି ଏବେ ଶୀତ ଦିନ ଚାଲୁଛି, ମାନେ କ'ଣ ରୋଷେଇ କରିଦେଲେ ପୁରା ଥଣ୍ଡା ହେଇଯାଉଛି, ଆଉ ଗରମ କଲେ ସେ ମାନେ ଫ୍ରେଶ୍ ଖାଇବାଟା ଯେମିତି ଆଉ ଗରମ କଲେ ସେମିତି ଟେଷ୍ଟ ଆସୁନି।
ଆଉ ହଁ,
ତ ସେଇଥିଲାଗି ଆମ ଘରେ ଭାତ ଡାଲିଟା ସକାଳୁ ହେଇଯାଏ, ଆଉ ଭଜା ଭଜି ବି ହେଇଯାଏ, ମିଷ୍ଟି ଧରିକି ଯାଏ, ଆଉ ବାକି ଯାହା ନନଭେଜ୍ ହୁଏ ସେଇଟା ପରେ ହୁଏ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ମୁଁ ଲଙ୍କା ଗୁଣ୍ଡ ଲୁଣ ସ୍ୱାଦ ଅନୁସାରେ ପକେଇ ଦେଇଛି। ଲଙ୍କା ଗୁଣ୍ଡ ଟି ସ୍ପୁନରେ ଗୋଟେ ହିଁ ପକେଇଛି। ଆଉ ଲାଙ୍ଗୁଡ଼ଟା କାହିଁ ପକେଇଲ ଏଠି? ଲାଞ୍ଜଟା ସନ୍ତୁଳା ହବ।
ତମ ଖାଇବ ବୋଲି। ସନ୍ତୁଳା ହବ, ତମେ ଖାଇବ କଞ୍ଚାଟା ଖାଇବାକୁ ସାଥି ସେଇଟା।
ଏଇଟାକୁ ମୁଁ ଫ୍ରାଏ କରିବି, ଡିପ୍ ଫ୍ରାଏ କରିବି। ଆଉ ଆମ ଘରେ ଲାଞ୍ଜ ଆଉ ମୁଣ୍ଡକୁ ସବୁବେଳେ ସନ୍ତୁଳା କରାଯାଏ, କାହିଁକି ମାନେ ସେଇଟା ତରକାରୀ ହୁଏ, ସେଇଟା କମ୍ପଲସରି ତରକାରୀ ହବ। କିନ୍ତୁ ଏଇଟାକୁ କ'ଣ ଆମେ ଭାଜିକି ରଖିଥିଲେ ସେଇଟାକୁ ଆମେ ଭଜାରେ ବି ଖାଇପାରିବା। କାହିଁ ଏ ଖାପୁ କୁଆଡ଼େ ଫିଙ୍ଗିଦେଲ କଣ?
ନା, ଫିଙ୍ଗିଦେବି।
ତମ କିଛି ଗ୍ୟାରେଣ୍ଟି ନାହିଁ। ତ କଢ଼େଇ ବସା ହେଇନି, କିନ୍ତୁ ମୁଁ ସବୁ ପ୍ରିପେୟାର କରିଦେଲି।
ନାଇଁ, ପୁରା ଆଡଭାନ୍ସ।
ଦେଖନ୍ତୁ, ବର୍ତ୍ତମାନ ଆମର ନନଭେଜ କଢ଼େଇ ପ୍ଲାଟଫର୍ମକୁ ଓହ୍ଲେଇ ପଡ଼ିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଏଇଟା ହିଁ କମେଣ୍ଟ ଦେବେ, ମୁଁ ଜାଣିଛି। ପାଖରୁ ଦେଖି ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ ମୋ କଢ଼େଇ।
କାଳିଆ କାଳିଆ କରିକି ହେଇକି ରହିଛି, କଳା ହେଇକି ରହିଛି। ସେ କଢ଼େଇଟାକୁ ସେମିତି ମାନେ ହେଇଯାଇଛି, ସେଟା କେତେ ବର୍ଷର କଢ଼େଇ ସେଟା।
ଆରେ ମାନେ ଦୁନିଆ ଦୁନିଆ ନାହିଁ, ଆମ ଓଡ଼ିଆ ଘର ମାନଙ୍କରେ ସବୁଠୁ ଇଣ୍ଟରେଷ୍ଟରେ ଖାଇବେ ନନଭେଜ, କିନ୍ତୁ କଢ଼େଇକୁ କେବେ ସମ୍ମାନ ମିଳିବନି। ନନଭେଜ କଢ଼େଇକୁ କୋଉଠି ବି ସମ୍ମାନ ନାହିଁ। ଗୁରୁବାର ଦିନ ଦେଖିଦେଲେ, ଏ ଗୁରୁବାର ଗୁରୁବାର, ସେ ଆମିଷ କଢ଼େଇ ନେଇ ସିଆଡ଼େ ସେମିତି।
ଆଉ ତମର ଭଳିଆ ତ ଆଉ ସଂକ୍ରାନ୍ତିରେ କିଣା ଆଣିଥିଲି ଯେ ମତେ କ'ଣ କହିବି ଆଉ ଛାଡ଼, ଯିଏ ଦେଖିଛି ଭିଡ଼ିଓ ସେ ଜାଣିଥିବ।
ସବୁବେଳେ ଖାଇବ କିଏ ଭଲ କିଏ।
ମୋର ସଂକ୍ରାନ୍ତିରେ ଗୋଟେ ଭିଡ଼ିଓ ଦେଖିଦେଇଛନ୍ତି, ସେ ହୋଟେଲ ବାଲା ମତେ ସବୁବେଳେ ଫୋନ୍ କରି, ଭାଇନା ଆଜି କ'ଣ ପଠେଇବି, ଆଜି କ'ଣ ପଠେଇବି ଭାଇନା? ନାଇଁ ବା ଆଜି ଗୁରୁବାର, ନାଇଁ ବା ଆଜି ସୋମବାର ବୋଲି କହିଲେ ସେ କ'ଣ କହିବ ଜାଣିଛ ନା? ହଁ ଭାଇନା, ସଂକ୍ରାନ୍ତିରେ ଖାଇଦଉଛ ତମେ, ଗୁରୁବାର ସୋମବାର କ'ଣ ମାନୁଛ ବା? କ'ଣ କହିବ କହିବ?
ଖାଇଥିଲି ବୋଲି ତ ମହାଭାରତ ଯୁଦ୍ଧ ହେଇଥିଲା କହିଲ।
ମୁଁ ଖାଉଛି, ଗାଳି ଶୁଣୁଛି, ମୁଁ କାହିଁକି ଆଉ ଥରେ ଆଣିକି ଗାଳି ଶୁଣିବି? ସେଥିପାଇଁ ମୁଁ ଆଣୁନି ଆଉ।
ବନ୍ଦ କରିଥା।
ପକେଇଲେ ଦେଖନ୍ତୁ, ଆଜି ପୁରା ଟିକେ ଜମିବ ଖାଇବାଟା ଜଣା ପଡୁଛି। ଜମିବ ତ ସତୀ?
ଭାବୁଛି।
ଭାବୁଛ ମାନେ ଭଲ କରିବ ତ?
ହଁ, ମୁଁ କେବେ ଖରାପ କରୁଛି କି?
ତ ନାଇଁ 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 ନାଇଁ।
ତମର ପରେ ପୋଡ଼ା ଜଳା, ତମେ ବାପା ଝିଅ ମିଶି ପୋଡ଼ା ଜଳା କରିଦଉଛ।
ତ ସାଙ୍ଗମାନେ ଦେଖନ୍ତୁ, ପୁରା ଫୁଡ଼ଫାଡ଼ ଫୁଡ଼ଫାଡ଼ ଜୁଡ଼ଜାଡ଼ ହେଉଛି। ଆଉ ଏଇଟା ହେଇସାରୁ ଆପଣମାନଙ୍କୁ ସବୁ ଯାକ ମୁଁ ଦେଖେଇବି କେମିତି ହେଇଛି। କାହିଁକି ମାନେ ମୋର ଏଡ଼ିଟିଂରେ ଆଉ ଟିକେ ସମୟ ରହିଯାଇଛି, ସେଥିପାଇଁ ମୁଁ ପଳାଇଲି ଘରକୁ।
A few moments later.
ସାଙ୍ଗମାନେ, ଆମେ ଆଜି ଆସିଛୁ ସିଆଡ଼େ ମାଛ ଭଜା ଭଜି ଅଧାରେ ଛାଡ଼ିକି ଆମେ ପଳେଇ ଆସିଲୁ ମିଷ୍ଟିକୁ ନେବା ପାଇଁ। ଟାଇମ୍ ବି ହେଇକି ଆସିଲାଣି, 2:30 ହେଇବାକୁ ଆସିଲାଣି। ମିଷ୍ଟି ଆଜି ସକାଳୁ ଭାତ ଖାଇଥିଲା ଆଉ ଏବେ ଟିଫିନ୍ ନେଇକି ଆସିଛି। ତ ଚାଲନ୍ତୁ ଯିବା ଏବେ ମିଷ୍ଟିର ସ୍କୁଲ। ଆସି ପହଞ୍ଚିଗଲୁ ସ୍କୁଲରେ।
ଖୁଣି ଯାଇଛି ପୁରା, ମୁଣ୍ଡ ଯାକ କୁଣ୍ଡେଇ କୁଣ୍ଡେଇ ଯାଉଛି। ହଁ।
ଶୋଇ ପଡିଥିଲୁ ନା କଣ? ଏଇଟା ଆସିଲ ସାର୍ କରିଯାଉଛୁ। ମୁଁ ଭାବିଲି ନା କଣ ତମେ? ହଁ, ସେ ଅଜାକୁ ତୁ ମୁଁ ବୋଲି ଭାବୁଛୁ ନା ସେଠିକି ପଳେଇ ସ୍ୱାତି, ମୁଁ ବୋଲି ଭାବୁଛି କି ସେଠି।
ସତ କଥା, ସିନ୍ଧିଆ ଦିଶୁଛ।
ହଁ, ମୁଁ ସେମିତି ବାଳ ଚୁଟି ପାଟିଛି ମୋର।
ଧଳା କଲର ମାରିଦେଲେ ସିନ୍ଧିଆ ଦିଶିବ।
ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଏବେ ଘରକୁ ତରଭୁଜ ଧରିକି। ଦେଖନ୍ତୁ ସାଙ୍ଗରେ ତୋର ମାନେ ଟିକେ ଗରମ ଗରମ ଲାଗିଲାଣି, ତରଭୁଜ ପଡୁଛି, ନ ଖାଇଲେ ଆମେ ରହିପାରିବୁ ନାହିଁ। ମାନେ ତରଭୁଜ ଆମର ବେଶୀ ପସନ୍ଦ। ମିଷ୍ଟିକୁ ଯେତିକି ପସନ୍ଦ, ମୋତେ ବି ବେଶୀ ସେତିକି ପସନ୍ଦ, ତା ମମି ସମସ୍ତଙ୍କୁ ପସନ୍ଦ ଆମର ତରଭୁଜ ମାନେ। ସେଥିପାଇଁ ଧରିକି ପଳେଇ ଆସିଲୁ। ପିଲା ଦେଖନ୍ତୁ ଚକୋଲେଟ୍ ଖାଇବା ଲାଗିଛି, ଦେଖ କେମିତି କାଟୁଛି, ଦେଖ ଏଠିକି ଖାଇଛି। ନିଜେ ଖାଇପାରିବୁ ତ? ବା, ସେ କାଟୁଛି, ଏ ଭଗବାନ କହୁଛି। କଣ ମାମା? ଏ ଭଗବାନ, କାଟିଦେଲା ଲାଗି ପଡିକି।
ସେ ଆହୁରି କାଟି ପାରିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ମାଛ ତରକାରୀ ରେଡ଼ି। ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ, କାହିଁକି ମାନେ ମିଷ୍ଟିକୁ ସ୍କୁଲରୁ ଆଣିବାର ଥିଲା, ଲେଟ୍ ହେଇଯାଉଥିଲି। ତ ଭଜା କରିକି ମୁଁ ପଳେଇଥିଲି। ଆସିକି ଭାଇଙ୍କର କାଳେ ଡ୍ୟୁଟି ପଡ଼ିଯିବ ବୋଲିକି ମୁଁ ସାଙ୍ଗେ ସାଙ୍ଗେ ତରକାରୀଟା କରିଦେଲି। ତ ତରତରରେ କରିଦେଲି, ସେଇଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି, ସରି ସେଇଟା ପାଇଁ। ପୁଣି ନେକ୍ସଟ ଟାଇମ୍ କେବେ ଯଦି ମୁଁ କରିବି, ନିହାତି ଆପଣମାନଙ୍କୁ ଦେଖେଇବି। କଲର୍ଟା ତ ଦେଖି ଆପଣମାନେ ଜାଣିପାରୁଥିବେ, ଆପଣ ସିନା ଟେଷ୍ଟ କରିପାରିବେନି, କିନ୍ତୁ ଦେଖିକି ଜାଣିପାରୁଥିବେ ମାଛ ତରକାରୀଟା କେମିତି ହେଇଥିବ। ସେଇଟା ଆପଣମାନେ କମେଣ୍ଟ ଦ୍ୱାରା ଜଣେ। ଦେଖ, ପକେଇଦେଲେ। କଣ କାମ ଠିକ?
ହଁ, ଗରମରେ ଗରମ। ମୁଁ କଲର ବେଳାରେ ମୁଁ ଭଲ ହାତ ମାରି ଦେଖିଲି।
ଓହୋ, ଭିତରେ ସେ କଲରଟା ଅଛି କି ନାହିଁ ବୋଲିକି ନା? ତମେ ଯଦି ଏମିତି ଡାଉଟ୍ କରିବ ବୋଲେ ମୋ ସାଙ୍ଗମାନେ କଣ କରିବେ?
ମାନେ ନାଇଁ, ଭଲ ଅଛି।
ଭଲ ହେଇଛି କି ନାଇଁ? ଖାଉଛ ତ କହୁନ। ଓକେ, ତ ସାଙ୍ଗମାନେ, ତରକାରୀଟା କେମିତି ଦେଖାଯାଉଛି ଆପଣମାନେ ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ଏଇଟା କି? ନାଇଁ ନାଇଁ, ଦେବିନି ଦେବିନି ଦେବିନି। କେମିତି ମାଗୁ, କେମିତି ମାଗୁଛୁ? ଓହୋ।
ଆମ୍ବୁଲ ଖାଇବା ପାଇଁ ଭାଇ, ଝିଅ ପିଲା ତ ଆଉ ଗୁଣ କୁଆଡେ ଯିବ ଦେଖ।
ବାह, ଟେଷ୍ଟି ଆମ୍ବୁଲ ଝୋଳ।
ଭଲ ଅଛି। ହଁ, ପୁଣି ଆହୁରି ମାମା କି।
ଆହୁରି।
ଗରମ ଥିବ ରେ ଭାଇଣୀ ମାମା।
ସେ ଆଗକୁ ଆଗକୁ ବା ଛାତିକୁ ଧରି ଦଉଛି, କି ସୁଆଦିଆ।
ଭଲ ଲାଗୁଛି ନା? ପାଣି ଟିକେ ପିଇଦେ।
No, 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 no.
Helmet ହେଇଗଲା, ହେଲମେଟ।
ଦିଟା ପିଲାର ହେଲମେଟ ହେଲା।
No, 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 no.
ବଢିଆ ଦିଶୁଛି ରେ ଡିପ୍ସି, ବଢିଆ ସି ୱାଟରମେଲନ ଡିପ୍ସି, ଡିପ୍ସି ୱାଟରମେଲନ। ଇଏ ସେ କଣ ଧରିଛି ଦେଖ, ଛଡାଅ।
ହେଇ ମାମା, ହେଇ ଶୁଣ ସ୍ୱାତି, ଏଇଟା ମାମା କାଟିବ ତାର ମୁଣ୍ଡ। ଏଇଟା ଲୋ, ତାର ମୁଣ୍ଡ ଓଜନ ଯାଉଛି। ଏଇଟା ବେଶୀ ଓଜନଟା ଏଇଟା।
ହୁଁ, ଓଜନ ଥିବ ନା ଆଉ।
ହେଲେ ତୋର ମୁଣ୍ଡ କାଇଁ? ହଁ, ମିଷ୍ଟି।
ଆର କ୍ୟାପ୍ ଭଳିଆ ହେଇଯାଉଛି।
ତୋର କେ ଭଳିଆ ଯାଉଛି।
ତାର ମୁଣ୍ଡ ସମାନ ପୁରା।
ଛେଚି ତୁ ନା।
ପିଲାବେଳେ ଥରେ ଛେଚି ଦେଇଥିଲା ମୁଣ୍ଡରେ, ମନେ ଅଛି ନା?
ଆର ମୁଣ୍ଡ ଛେଚି ଗଲା ବର୍ଷ ତ ଆଉ।
ଛତୁ ମୁଣ୍ଡା, ଛତୁ ମୁଣ୍ଡା, ତରଭୁଜ ମୁଣ୍ଡା, ତରଭୁଜ ମୁଣ୍ଡା।
କୁକୁରକୁ ଛି, କୁକୁରକୁ ପାଣି ଦେଇକି ଗଲା।
ହଁ, ଆଇରେ ଦେଲେ ହବ। ଭଲ ନା, ଖରା ବାଜିବନି, ମୁଣ୍ଡ ଥଣ୍ଡା ରହିବ।
ଆଖି ଗରମ।
ନାଇଁ ନାଇଁ, ଚୁଟି ବି ସ୍ମୁଥ ହବ ତାର। ଶୁଣୁନ, ୱାଟରମେଲନ ଜୁସ୍ ଚୁଟି ବି ସ୍ମୁଥ ହବ, ବଢିବ।
ଏଇଟା ଘୋଡେଇକି ଶୋଇପଡ।
ନା, ମୋ ଦରକାର ନାହିଁ, ମୋର ନିଦ ହଉଛି। ହଁ, ହେ ଭଗବାନ, କଣ ପାଇଁ କହୁଛି ଲୋ? କଣ ହେଲା ଲୋ? କଣ କଲୁ ଲୋ ମିଷ୍ଟି?
ରଖିଦେଉଛି ବାହାରେ।
ହଁ, ବାଇ।
ତ ସାଙ୍ଗମାନେ ଦେଖନ୍ତୁ, ଭାଇ ବ୍ରହ୍ମପୁର ଆସିକି ଆମକୁ ମିଶିବାକୁ ଆସିଥିଲେ ଘରକୁ, ମାନେ କିଛି ନ କହିକି ମୋତେ ବହୁତ ଖୁସି ଲାଗିଲା। ଭାଇ, ହାଇ କରିଦିଅ। ଆଉ ମୋ ମିଷ୍ଟି ମୋତେ ବହୁତ ଖୁସି ଆଜି। ଧନ୍ୟବାଦ। ହଁ।
ହେଇଯାଉ ହେଇଯାଉ।
ଆରେ ଭାଇ ଯାଉ।
ଦେଖছে କୁତୁ କୁତୁ।
ଚା ଟିକେ ବନାଉଛି ସତୀଶ।
ତୁ କଣ ଛତିଆ ହେଇ ପଡ଼ିଲୁ ମିଷ୍ଟି? ଇଏ କୁଆଡ଼େ ପଳେଇଲା ଚା ବନେଇବା ପାଇଁ? ଦୀପ୍ସି, ଡେଇଁ ଡେଇଁକି ଧାଉଁଛି, ଡେଇଁ ଡେଇଁକି ଗଲା ଚା ବନେଇବା ପାଇଁ। ଯେମିତି ଡେଇଁ ଡେଇଁ ଗଲା, ସେମିତି ଡେଇଁ ଡେଇଁକି ପୁଣି ଫେରିକି ଆସିବ ନାଇଁ ଲୋ ମିଷ୍ଟି? ମିଷ୍ଟି, ତୁ କେତେ ସୁନ୍ଦର ଲୋ। ନାଇଁ ଲୋ, ଅସୁନ୍ଦରଟା।
ସୁନ୍ଦରଟା।
ଗାଈ ଭଳିଆ ଦିଶୁଛୁ, ଗାଈ।
ଦି ଭଉଣୀ ଲେମ୍ବୁ ଖାଉଛୁ ଦେଖ, ବାଇଗଣ ଯାକ। କଣ ଲାଗୁଛି ଲୋ? ଲେମ୍ବୁ ଖାଇଯାକ। ଦେଖନ୍ତୁ ଡିପ୍ସି କଣ ଖାଉଛି, ଲେମ୍ବୁ ଖାଇ କେମିତି ହଉଛି ଦେଖ। ଭଲ ଲାଗୁନି ମାମା?
ମତେ ଟିକେ ଦେ।
ହଁ, ତମର କିଛି କାମ ନାହିଁ ରେ, ଏସିଡିଟି ହବ ଏ। ଆରେ।
ମୁଁ ଜାଗା କେମିତି ହଉଛି ଆଙ୍କର ଲେମ୍ବୁ ଖାଇ।
ଚିପୁଡ଼ି ଦେଲ ଧରିକି, ଚିପୁଡ଼ି ଦେ, ଚିପୁଡ଼ିବାର ବୁଝୁନି।
ମୁଁ ଦେଖ ଯୋଉ ହଉଛନ୍ତି ଦି ଭଉଣୀ।
ତ ଡିପ୍ସି ତ ଚକୋଲେଟ୍ ଧରିକି ଅଛି। ତୁ କାହା ସହିତ ଲୋ କଥା ହଉଛୁ ବୁଲି ବୁଲିକି? ଏଇ ବା। ଓହୋ, ଡାଡି ସହିତ। କ'ଣ ପଚାରିଲୁ, କ'ଣ ପଚାରିଲୁ?
କେତେବେଳେ ଆସିବ ଧନ ବୋଲି?
ବା, ଯୋଉ ହଉଛୁ।
ଧନ ବୋଲି ମତେ ଡାକୁଛି ଆଉ।
ହଁ, ଜଲ୍ଦି ଆସ, ଜଲ୍ଦି ଆସ, ସରିକି ଜଲ୍ଦି ଆସ।
ହଁ ମା, ଆସିବି। ଡିପ୍ସି ମାକୁ ଟିକେ ଦେଖ, କଥା ହେବି।
ଦଉଛି। ଡିପ୍ସି, ଡାଡି ଫୋନ କରିଛନ୍ତି, କଥା।
ମା, କଣ କରୁଛୁ ଗୋ? କଣ, କୁଆଡେ ଯାଉଛୁ?
ଯାଉଛି ବାହାରୁଛି।
ବାହାରକୁ ଯାଉଛୁ କି?
ବାହାରକୁ ଯାଉନି, ଘରେ ଅଛି।
ସେ କହୁଛି ବାହାରକୁ ଯାଉଛୁ ବୋଲିକି।
ତାର କଥାବାର୍ତ୍ତା ଠିକ ନାହିଁ।
ମତେ ଭଲ ପାଉଛୁ ଗୋ? କେତେ ଭଲ ପାଉଛୁ?
ଆଗା ପାଖା।
ଭଲ ପାଉଛୁ କି? ମା ଗୋ, ଧନ ରହ ଗୋ ମା, ଧନ, ଧନ, ଭଲ ଅଛୁ ଧନ?
ହଁ ଧନ।
I love you ଧନ।
Thank you ଧନ। ଦେଖିବି।
ଦେଖ, ମୋ ମାଡ଼ ଗୋଡ଼ ଲାଗିଗଲେ।
I love you. I love you too ଧନ କହିବାର ନା ଆଉ।
ଧନ ନା ଧାନ ଲୋ? ଧାନ। ଏଥର ଡାଡି ବୋଲି ଡାକୁନା, ଧାନ ବୋଲି ଡାକେ ହେଲା, ଧାନ।
ଝିଅ, ମତେ ତୁ ସାଙ୍ଗ ହଉଛୁ ନାଇଁ ଗୋ? ତୁ ମୋ ସାଙ୍ଗ କି? ମୁଁ ଯୁଆଡେ ଗଲେ ଧାଇଁ ଆସୁ, ଡାଡି ପଳେଇଲେ, ଡାଡି ପଳେଇଲେ ବୋଲି କହୁଛୁ। କଣ ହଉଛୁ ମୁଁ ଜାଣିପାରୁନି। ମୁଁ ତୋ ପାଇଁ କଣ କିଣିଦେବି କହିଲୁ? ଆଁ? କଣ ଧରୁଛୁ?
ସେ ଚକୋଲେଟ ଗୋଟେ ଧରିକି ବସିଛି, କ୍ୟାଡବରି ସେଲିବ୍ରେସନ।
ବାପା, ଖାଇବା ନା, ମିଶିକି ଖାଇବା ନା? ହଁ।
ଆସ।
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 ବାପା, ଆସିବି କି? ମତେ ଜଗିଥା ହେଲା, ଶୋଉନା, ମିଶିକି ଶୋଇବା।
ହଁ।
ମିଷ୍ଟି ମିଷ୍ଟି।
ହଁ, ବାଏ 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 ମିଷ୍ଟି ପିଷ୍ଟି, ବାଏ ବାଏ। କାଟିବା।
କାଟୁନା, କାଟୁନା କହୁଛି ପରା।
କାଟିବିନି।
ଓ, ଦିଦି କାଟି ଦଉଛି, ତାକୁ କାଟୁନା କହୁଛି।
କାଟିଦେଲେ।
ସେ ନିଜେ କାଟିଦେଲା। ହେଲେ ବାଇଣୀ, ଦିଦିର କଥା କହି କହି ତୁ ନିଜେ କାଟିଦେଲୁ। ହେ ପାପ, ଡାଡି କଥା ହଉଥିଲେ, ଡାଡି ପାପ ନାଇଁ ମା? ଡାଡି ପାପ ନାଇଁ କି? ଡାଡି, ଡାଡି, କାଟିଦେଲୁ ତୁ ଫୋନ। ଡାଡି ଡାଡି କହିଲେ ମୁଁ କୋଉଠୁ ଆଣିବି ଡାଡି? ଆଉ ନାଇଁ, ଆଉ ଲାଗିବନି ଫୋନ, ଆଉ ଲାଗିବନି, ଆଉ ଲାଗିବନି ଫୋନ।